ହିନ୍ଦୁ ଧର୍ମ ଅନୁସାରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ବିଷ୍ଣୁ ପ୍ରଭୁ ଶ୍ରୀରାମଙ୍କ ରୂପରେ ଧରିତ୍ରୀରେ ଜନ୍ମଗ୍ରହଣ କରିଥିଲେ। ପରେ ଏହି ଦିନକୁ ରାମନବମୀ ରୂପେ ପାଳନ କରାଯାଉଛି। ପ୍ରଭୁ ଶ୍ରୀରାମଙ୍କ ସହ ଜଡ଼ିତ ଏହି ପାବନ ପର୍ବ ଚଳିତ ବର୍ଷ ଅପ୍ରେଲ 10 ତାରିଖରେ ପାଳିତ ହେବାକୁ ଯାଉଛି। ଏହି ପର୍ବରେ ସମଗ୍ର ଦେଶରେ ପ୍ରଭୁ ରାମଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ରାମନବମୀର ଏହି ଶୁଭ ମୁହୂର୍ତ୍ତ ସକାଳ 11ଟା 6 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 1:39 ମିନିଟ୍ ଯାଏଁ ଅଛି। ଏହି ଶୁଭ ମୁହୂର୍ତ୍ତରେ ପ୍ରଭୁ ରାମଙ୍କର ଜନ୍ମ ହେବ। ମନ୍ଦିରମାନଙ୍କରେ ରାମ ଜନ୍ମୋତ୍ସବ ପାଳନ କରାଯିବ। ଆସନ୍ତୁ ଜାଣିବା ଏମିତି କିଛି ଉପାୟ, ଯାହା ଏହି ପବିତ୍ର ଦିନରେ କରିବା ଦ୍ୱାରା ଆପଣଙ୍କ ଜୀବନରେ ହସ ଖୁସି ଭରିଯିବ। ଏହି ଦିନ ଶୁଭ ମୁହୂର୍ତ୍ତରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ। ପୂଜା କରିବା ସମୟରେ ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜମନ ଆରତୀ ନିଶ୍ଚୟ ପଢ଼ନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତିର ଦୁଃଖ କଷ୍ଟ ଦୂର ହୋଇଥାଏ। କୁହାଯାଏ କି ଏହି ଦିନ ପ୍ରଭୁ ରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କ ଗୁଣଗାନ କରିବା ଆବଶ୍ୟକ। ଅର୍ଥାତ୍ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସବୁକିଛି ଭଲ ହୋଇଯାଏ। ଏପରି କରିବା ଦ୍ୱାରା ମଣିଷର କୁଣ୍ଡଳୀରେ ପ୍ରଭୁ ରାମଚନ୍ଦ୍ର ଓ ହନୁମାନଙ୍କ ଆଶୀର୍ବାଦ ମିଳିଥାଏ ଓ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହାଛଡ଼ା ଯଦି ଆପଣ କିଛି ସଙ୍କଟ ଦୂର କରିବାକୁ ଚାହୁଁଛନ୍ତି, ତେବେ ରାମନବମୀ ଦିନ ରାମସ୍ତୁତି ପାଠ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ରକ୍ଷା କରିବେ। କଥା ଅଛି କି ରାମ ଶବ୍ଦରେ ବହୁତ ଶକ୍ତି ଥାଏ। ରାମନବମୀରେ ଆପଣ ରାମ ନାମ ଜପ କରନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ଶାନ୍ତି ବଜାୟ ରହିଥାଏ। ରାମନବମୀରେ ରାମାୟଣ କିମ୍ବା ରାମଚରିତ ମାନସ ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ରାମନବମୀ ଦିନ ଏସବୁ ନିୟମ ପାଳନ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତି ହେବା ସହ ଭକ୍ତର ସମସ୍ତ ଦୁଃଖ ଦୂର ହୋଇଥାଏ। Bureau report, NS Odia.